ରିଓପନ୍ ହେବ ନବ ଦାସ ମର୍ଡର ଫାଇଲ୍, ଧରା ପଡ଼ିବ ପ୍ରକୃତ ଦୋଷୀ। ଦିନେ ରାଜ୍ୟ ରାଜନୀତିକୁ ହୁଲସ୍ଥୁଲ କରିଥିବା ମାମଲାର ଫାଇଲ୍ ରିଓପନ୍ ହେବ। ନବ ଦାସ ହତ୍ୟାକାଣ୍ଡ ମାମଲାର ପୁଣି ଥରେ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସକୁ ଗୁଳି ମାରିଥିବା କହିଥିଲା ପୋଲିସ। ହେଲେ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି କାରଣ, ତାର ହେବ ଖୋଳତାଡ଼ ଏବଂ ଘଟଣା ପଛରେ ଅନ୍ୟ କାହାର ହାତ ଅଛି କି ନାହିଁ ସାମ୍ନାକୁ ଆସିବ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ କେସ୍ ଫାଇଲ। ନବ ଦାସ ହତ୍ୟାକାଣ୍ଡ ଫାଇଲ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସକୁ ହତ୍ୟା କରାଯାଇଥିଲା, ତାର ହେବ ଖୋଳତାଡ଼। ଏବେ ଜେଲରେ ଅଛନ୍ତି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ କାହିଁକି ମାରିଲେ ଗୁଳି, ସେ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ତମ୍ବି ତୋଫାନ। ହୋ ହଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳଙ୍କୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା ଯେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। ଘଟଣାସ୍ଥଳରୁ ହିଁ ଧରାପଡ଼ିଥିଲେ ଗୋପାଳ ଦାସ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା। ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସକୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା, ତାହା ଜଣାପଡ଼ିନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ସାଧାରଣରେ ବି ପ୍ରଶ୍ନ ଉଠୁଛି। ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲରଙ୍କ ଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କ ହାବଭାବ ଏବଂ ପୁନଃ ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିଲା ନାହିଁ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଣୟ ଲାଇଫ୍।